ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ସାହସପୁର ଗ୍ରାମର ପ୍ରଶାନ୍ତ କୁମାର ଜେନା ହତ୍ୟା ଘଟଣାକୁ ୪ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ କରିବା କ୍ଷେତ୍ରରେ ଯାଜପୁର ସଦର ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଗୋଟିଏ ପୁଅ ଦୁଇଟି ଝିଅକୁ ନେଇ ଅକାଳରେ ବିଧବା ହୋଇଥିବା ପୁଷ୍ପଲତା ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଆଖି ଲୁହ ପିଇ ବଞ୍ଚିବା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଛି ଦଳୀୟ କ୍ରିୟାନୁଷ୍ଠାନ କମିଟି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ କମିଟି ମିଡିଆ ସେଲ୍ ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକ ଦୃଢ଼ ଦାବି କରିଛନ୍ତି। କମିଟି ପକ୍ଷରୁ ସଭାପତି ଗୟାଧର ମଲ୍ଲିକ, ଶଶୀ ମଲ୍ଲିକ, ଦୁଷ୍ମନ୍ତ ଜେନା, ଅଭିମନ୍ୟୁ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ସୁବ୍ରତ ମଲ୍ଲିକ ପ୍ରମୁଖ ପରିବାର ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଯାଜପୁର ସଦର ଥାନା, ଯାଜପୁର ଏସ୍ଡିପିଓ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଜମିବାଡ଼ି ବିବାଦ ଲାଗିଥିଲା, ସେଇଥିପାଇଁ ମୋ ସ୍ୱାମୀକି ସେମାନେ ମାରିକି ଯାଇ ମୋ ନୃଶଂସ ଭାବେ ହତ୍ୟା କରିଦେଲେ ମୋ ସ୍ୱାମୀକି। ମୋ ସ୍ୱାମୀ କୁନା ରାଉତ, ରଞ୍ଜନ ରାଉତ, ପିଙ୍କୁ ରାଉତ, ତା ବାପ ସୁରେଶ ରାଉତ, ନଣ୍ଡା ରାଉତ। ମୋ ସ୍ୱାମୀ ଯାଉଥିଲେ ଯେ ଆମର ବିଲ ବାଡ଼ି ସିଆଡ଼େ ଅଛି, ସିଆଡ଼େ ସବୁବେଳେ ସେ ଯାଆନ୍ତି ଝାଡ଼ା। ସେ ତାଙ୍କୁ ଲୁଚିକି ଆଟାକ୍ କରିକି ତାଙ୍କୁ ମାରିଦେଲେ ଏଇ ଆମ ଦୁଆର ପଟେ।
ଥିଲି ଭୋରୁ ଯେ ଇଏ ଯେତେବେଳେ ହାଉଳି ଖାଇଲେ, ମୁଁ ଦୌଡ଼ିକି ଗଲାବେଳେ ବାଡ଼ଉଛନ୍ତି 10-12 ଜଣ। ମୁଁ ଯେମିତି ଗଲି, କହିଲେ ଇଏ ମାଗିଆ ସାକି ଦେଇଦେବ। ମୋତେ ଗୋଡ଼େଇଲେ ଯେମିତି, ମୁଁ ଯନ୍ତ୍ର ଫୋପାଡ଼ିଲେ ମୋତେ, ମୁଁ ଗୋଟେ ବାଜିଛି।
ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନ କଲେ 7 ଦିନ ମଧ୍ୟରେ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବ୍ୟାପକ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, ଏଫଆଇଆର ନମ୍ବର 261 20/12/2020ରେ ଆଇପିସି ଧାରା 1860 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ କରିବା ସହ 302 ଏବଂ 34 ଦଫାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଦ୍ୟାବଧି ପୋଲିସ ହାତରେ ଅଭିଯୁକ୍ତ ଧରାପଡ଼ିନଥିବା ଜଣାପଡ଼ିଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।